इंतजार। स्वागत करते हैं दिल से आपका, अभिनंदन करते दिल से आपका। स्वागत करते हैं दिल से आपका, अभिनंदन करते दिल से आपका। पे आकर आप आए, धन्यवाद आपका। स्वागत करते हैं दिल से आपका।
स्वागत करते हैं दिल से आपका, अभिनंदन करते दिल से।
है कलियां सजे हैं द्वार।
ସମସ୍ତଙ୍କର ମନରେ ଭାଇଚାରା ଆସୁ ଆଉ ଘର ହିଁ ସ୍ୱର୍ଗ ବନୁ। ତ ଯଦି ଆମେ ନିଜେ ନିଜର ଘରକୁ ସ୍ୱର୍ଗ ବନେଇବା, ତ ସଂସାର ମଧ୍ୟ ସ୍ୱର୍ଗରେ ପରିଣତ ହେବ। ତ ଆମେ ସମସ୍ତେ ଏଠି ରାଜଯୋଗର ଶିକ୍ଷା କରୁ। ଆତ୍ମା, ପରମାତ୍ମା, ଏ ସୃଷ୍ଟି ବିଷୟରେ ପାଠ ପଢ଼ାଯାଏସି। ସୃଷ୍ଟି କେମିତି ଆରମ୍ଭ ହେଲା, ଏହାର ଅନ୍ତ ହେବ। ସମସ୍ତେ କହୁଛନ୍ତି ଦୁନିଆ ବିନାଶ ହେବ, ଚାରିଆଡ଼େ ଲଢ଼େଇ ଝଗଡ଼ା ହଙ୍ଗାମା ଚାଲିଛି। ତ ଆମେ ଶିବ ଜୟନ୍ତୀ ବା ଶିବରାତ୍ରି ପାଳନ କରୁଛୁ, ତାର ଅର୍ଥ ପରମାତ୍ମା ଆଜିର ଦିନରେ ଧରାପୃଷ୍ଠକୁ ଆସନ୍ତି। ତ ଆମେ ସମସ୍ତେ ଭଗବାନ ଯଦି ଦୁନିଆକୁ ଆସନ୍ତି, ତ ତାହେଲେ ଜନ୍ମଦିନ ତାଙ୍କର ହେଲା। ତ ସେ ଜନ୍ମଦିନରେ କାଣା କରାଯାଏସି? କେକ୍ କଟାଯାଏସି, ହେଲା। ତ ଆମେ ଆଜି ସମସ୍ତେ ପରମାତ୍ମାଙ୍କର ଜନ୍ମଦିନ ପାଳନ କରିବା।
ସ୍କୁଲ ଖୋଲିଛନ୍ତି। ଯେମିତିକି ଗୋଟେ ସ୍କୁଲରେ ଶହ ଶହ ପିଲା ପାଠ ପଢ଼ନ୍ତି, ଶହ ଶହ ପିଲା ସେଇଥିରୁ ଡକ୍ଟର, ଇଞ୍ଜିନିୟର, ଓକିଲ ହେଇକି ବାହାରନ୍ତି। ଠିକ୍ ସେଇଭଳିଆ ପରମାତ୍ମା ବିଶ୍ୱକୁ ପରିବର୍ତ୍ତନ କରବାର୍ ଲାଗି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ରଚନା କରିଛନ୍ତି। ଆଉ ଏ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ମଣିଷଙ୍କୁ ଦିବ୍ୟ ଗୁଣର ଧାରଣା କରେଇକି ତାଙ୍କୁ ଦେବତା ବନଉଛନ୍ତି। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବ, କେମିତି କି ଦେବତା ବନବାର ଗୋଟେ ସ୍କୁଲ ଥାଏ କି, ଯୋଉଠିକି ମଣିଷ ଦେବତା ବନବ? ଆପଣମାନେ।